करवो ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଜଗନ୍ନାଥ ଭଗବାନ କି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନ ତାଙ୍କର ଦିବ୍ୟ ଲୀଳାକୁ ପରିପ୍ରକାଶ କରିବା ପାଇଁ ଆଜି ଭକ୍ତମାନଙ୍କର ସମାଗମ ହେଇଛନ୍ତି।
ଜୟ।
ବିଶ୍ୱାବସୁ ଏବଂ ବିଦ୍ୟାପତି ଦୁଇ ଜଣ ଶ୍ରେଷ୍ଠ ଭକ୍ତ ଶ୍ରୀ ଜଗନ୍ନାଥ ସଂସ୍କୃତିରେ, ଯାହାଙ୍କ ପାଇଁ ଆଜି ଆମେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ ଲାଭ କରିପାରୁଛେ। ସ୍ଥିତିରତ୍ର ହରିର୍ଯାବତ୍ ଦାବୟୋ ବଂଶ ସଂସ୍ଥିତ ଅନୁଗ୍ରହାତ ଭଗବତୋ ନାତ୍ର କାର୍ଯ୍ୟ ବିଚାରଣା। ଯେ ପର୍ଯ୍ୟନ୍ତ ଏ ସୃଷ୍ଟିରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇଛନ୍ତି, ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଯେଉଁ ଦୁଇଟି ଜାତି ବିଦ୍ୟାପତି ଏବଂ ବିଶ୍ୱାବସୁ, ତାଙ୍କର ସେବା ସଦାସର୍ବଦା ମହାପ୍ରଭୁଙ୍କ ପାଖରେ ରହିଥିବ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନ୍ୟ ସେବକମାନେ ସେବା କରିବା ପାଇଁ ହେଲେ ଶାଢ଼ୀ ବନ୍ଧେଇବାକୁ ହେଇଥାଏ, ମାତ୍ର ଦଇତା ଯେଉଁମାନେ, ଦଇତାପତି ଯେଉଁମାନେ, ସେ ଜନ୍ମରୁ ମାତ୍ର 21 ଦିନ ତାଙ୍କୁ ହେଇଯାଇଥିବ ଯଦି, ଆଣି ଅଣସର ସମୟରେ ମହାପ୍ରଭୁଙ୍କ ପାଦ ତଳେ ଗଡ଼େଇ ଦେଲେ ସିଏ ମହାପ୍ରଭୁଙ୍କର ସେବକ ହେଇଯାଆନ୍ତି। ତାଙ୍କ ପାଇଁ ଶାଢ଼ୀ ବାନ୍ଧିବାର କିଛି ଆବଶ୍ୟକତା ନଥାଏ। କାହିଁକି ନା ସେମାନେ ସବୁ ବିଶ୍ୱାବସୁଙ୍କର ବଂଶଧର, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଭଗବାନ ତ ଯୁଗେ ଯୁଗେ କହିଛନ୍ତି ନା, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏଇଥିପାଇଁ କାରଣ ଏ ବିଶ୍ୱାବସୁ ମହାରାଜ ଯେଉଁ ଭଗବାନଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ଇତ୍ୟାଦି ଦେବତାମାନେ ସ୍ତୁତି କରୁଥିଲେ, ସ୍ତବ କରୁଥିଲେ, ପ୍ରାର୍ଥନା କରୁଥିଲେ, ଯେଉଁ ଭଗବାନଙ୍କୁ ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି ଶାସ୍ତ୍ରମାନେ ସ୍ତୁତି ସ୍ତବ କରୁଥିଲେ, ଆଜି ବିଶ୍ୱାବସୁ ଶବର ଅନପଢ଼, ପାଠ ପଢ଼ିଲେ ସିନା, କିନ୍ତୁ ମହାପ୍ରଭୁଙ୍କୁ ସେବା କରିବାରେ ଯେଉଁ ଯତ୍ନ, ଯେଉଁ ଚେଷ୍ଟା, ଯେଉଁ ଭଲ ପାଇବା ପ୍ରଭୁଙ୍କୁ, ଭଗବାନ ସଦାସର୍ବଦା ବିଶ୍ୱାବସୁଙ୍କ ସେବାରେ ସନ୍ତୁଷ୍ଟ ଥିଲେ।
ଜୟ।
ଆଜି ସେଇ ବିଶ୍ୱାବସୁ ମହାରାଜ ଯେତେବେଳେ ସନ୍ଧ୍ୟା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ବିଦ୍ୟାପତିଙ୍କ ସହିତ ଶବରାଳୟକୁ ଆସିଛନ୍ତି, କାରଣ ବିଶ୍ୱାବସୁ କହିଛନ୍ତି, ହେ ବିଦ୍ୟାପତି, ବାସପ୍ୟରଣ୍ୟ ହିଂସ୍ରାଣଂ ନାସ୍ମାକମୁଚିତା ସ୍ଥିତଃ ଯାବତ ଭାନୋର୍ଭାନ୍ତି ଭାସ ସ୍ତାବତ ଜାମୋ ନିଜାଳୟମ୍। କାରଣ ଏ ଯେଉଁ ଅରଣ୍ୟ, ଏଇଠି ଯେ କେବଳ ଭଗବାନ ରହୁଥିଲେ, ଭକ୍ତ ରହୁଥିଲେ ତାହା ନୁହଁ, ଏଠି ହିଂସ୍ରଜନ୍ତୁମାନେ ମଧ୍ୟ ଗତାଗତ କରୁଥିଲେ। ସୁତରାଂ ଆମର ରହିବା ଆଉ ଅନୁଚିତ ହେବ, କାରଣ ସନ୍ଧ୍ୟା ସମୟ ହେଇଯାଇଛି, ରାତିରେ ହିଂସ୍ରଜନ୍ତୁମାନେ ଆସିବେ। ଭଗବାନ ସୂର୍ଯ୍ୟଦେବ ଅସ୍ତ ହେବା ପୂର୍ବରୁ ଆମେ ଗୃହରେ ପହଞ୍ଚିଯିବା ଉଚିତ ହେବ। ତେଣୁ ଦୁଇ ବନ୍ଧୁ ଯାକ ଆଜି ଫେରି ଆସିଛନ୍ତି। କିଭଳି ଫେରୁଛନ୍ତି?
ବଡ଼ ସୁନ୍ଦର ଭାବରେ ସ୍କନ୍ଦ କହୁଛନ୍ତି, ଇତ୍ୟୁକ୍ତ୍ୱା ବ୍ରାହ୍ମଣଂ ପାଣୌ ଗୃହୀତ୍ୱା ଶବର ପୁନଃ ଆଜଗାମ ଦ୍ୱିଜଶ୍ରେଷ୍ଠା ସ୍ୱାଶ୍ରମಂ ତ୍ୱରୟାନ୍ୱିତ। କହିଲେ ଇତ୍ୟୁକ୍ତ୍ୱା ବ୍ରାହ୍ମଣଂ ପାଣୌ, ପାଣ କହିଲେ ହସ୍ତ, ବ୍ରାହ୍ମଣଙ୍କର ହାତକୁ ଧରି ବିଶ୍ୱାବସୁ ଶବର ବଡ଼ ସୁନ୍ଦର ଭାବରେ ନିଜ ଆଶ୍ରମକୁ ନେଇଯାଉଛନ୍ତି, ପାଛୋଟି ନେଇଯାଉଛନ୍ତି। କାରଣ ଯଦି ବିଶ୍ୱାବସୁଙ୍କର ହାତ ଧରିନଥାନ୍ତେ ବିଦ୍ୟାପତି, ବୋଧ ହୁଏ ମହାପ୍ରଭୁ ନୀଳମାଧବଙ୍କ ଦର୍ଶନ ତାଙ୍କ ଜୀବନରେ ଘଟିନଥାନ୍ତା। ତେଣୁ ବିଦ୍ୟାପତି ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରି ଆନନ୍ଦିତ ହେଇକିରି ତାଙ୍କର କ୍ଷୁଧା ତୃଷ୍ଣା ସବୁ ଦୂରେଇ ଯାଇଛି, ସମସ୍ତ ଦୁଃଖ ସମୂହ ଦୂରୀଭୂତ ହେଇଯାଇଛି। କାହିଁକିନା ଭଗବାନ କିଏ କି? ଯିଏ ପରା ସମସ୍ତ ଦୁଃଖକୁ ଖଣ୍ଡନ କରନ୍ତି, ସେ ହେଉଛନ୍ତି ଭଗବାନ। ତେଣୁ ମହାପ୍ରଭୁ ଯେତେବେଳେ ଦୁଇ ଭକ୍ତଙ୍କୁ ଏକତ୍ରିତ କରି ଶବରାଳୟରେ ପହଞ୍ଚି ଯାଇଛନ୍ତି ଦୁଇ ବନ୍ଧୁ ଯାକ, ଏବଂ ବ୍ରଜନ୍ତಂ ତୌ ବିପ୍ର ଶବରୌ ଶବରାଳୟಂ ଶୟନେ ସମନୁପ୍ରାପ୍ତୌ ବୈଷ୍ଣବାଗ୍ରୋ ତୁତୋ ଦ୍ୱିଜା। ବୈଷ୍ଣବ ଶ୍ରେଷ୍ଠ ବିଦ୍ୟାପତି ଓ ବିଶ୍ୱାବସୁ ଉଭୟ ସାୟଂକାଳରେ ଶବର ଗୃହରେ ପହଞ୍ଚିଗଲେ। ପହଞ୍ଚିଲା ପରେ ବର୍ତ୍ତମାନ ଅତିଥି ହୋଇଛନ୍ତି ବିଦ୍ୟାପତି। ତେଣୁ ବିଶ୍ୱାବସୁ ମହାରାଜ କ'ଣ କଲେ? ତତ୍ରାତିଥି ମନୁପ୍ରାପ୍ତಂ ବ୍ରାହ୍ମଣಂ ଶବରୋତ୍ତମଃ ଭକ୍ଷ୍ୟ ଭୋଜ୍ୟ ବିଧାନୈସ ବିବିଧୈ ସମପୂଜୟତ୍। ଜଣେ ଅତିଥି ଆସିଲେ ତାଙ୍କୁ କେମିତି ପୂଜା କରାଯିବ? ଅତିଥିଙ୍କୁ ତ ନିହାତି ତାଙ୍କୁ ଭକ୍ଷ୍ୟ ଭୋଜ୍ୟ ଦେବାକୁ ପଡ଼ିବ, ଭୋଜନ ଦେବାକୁ ପଡ଼ିବ। ତେଣୁ ଆଜି ଯେତେବେଳେ ବିଶ୍ୱାବସୁଙ୍କ ଶବରାଳୟରେ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର କୁଳପୁରୋହିତ ଆଜି ଉପସ୍ଥିତ ହେଇଛନ୍ତି, ତେଣୁ ଅତିଥିଙ୍କୁ ପ୍ରାପ୍ତ ହୋଇ ବିବିଧ ପ୍ରକାର ସୁମିଷ୍ଟ ଅନ୍ନବ୍ୟଞ୍ଜନ ଆଦି ଦ୍ରବ୍ୟ ଦ୍ୱାରା ଶବରୋତ୍ତମ ବିଶ୍ୱାବସୁ ସୁନ୍ଦର ରୂପେ ବିଦ୍ୟାପତିଙ୍କୁ ପୂଜା କଲେ, ସେବା କଲେ। ଏ ଯେଉଁ ଦିବ୍ୟ ଭୋଗ ମହାପ୍ରସାଦକୁ ଦେଖିଲା ପରେ ବଡ଼ ବିଦ୍ୟାପତି ଚିନ୍ତାରେ ପଡ଼ିଛନ୍ତି। କାହିଁକି? କାରଣ ଏ ତ ଅତ୍ୟନ୍ତ ଦୁର୍ଲଭ ଏଇ ଜିନିଷ। ସେ ଭାବି ଆଶ୍ଚର୍ଯ୍ୟ ହେଇଗଲେ, ଇଏ ତ ଶବର ଦୁର୍ଗମ ଅରଣ୍ୟ ଭିତରେ ବାସ କରୁଛନ୍ତି, ୟାର ପଡ଼ୋଶୀମାନେ ମଧ୍ୟ ଅରଣ୍ୟବାସୀ, ଅଥଚ ଶବର ଗୃହରେ ରାଜଯୋଗ୍ୟ ଖାଦ୍ୟଦ୍ରବ୍ୟ କେଉଁଠୁ ଆସିଲା? ରାଜାମାନେ ବି ଖାଦ୍ୟ ପାଇବା ପାଇଁ ବଡ଼ ତାଙ୍କ ଭାଗ୍ୟରେ ଜୁଟେ କି ନାହିଁ। ବ୍ରାହ୍ମଣ ବିସ୍ମିତ ହେଇ ଏଇ କଥା ଚିନ୍ତା କରୁ କରୁ ଶବର ଅତ୍ୟନ୍ତ ବିନୀତ ଭାବରେ, ବିନମ୍ର ଭାବରେ, ମଧୁର ବାକ୍ୟ ଦ୍ୱାରା ତାହାଙ୍କୁ କହିଲେ। ବିଶ୍ୱାବସୁ କହୁଛନ୍ତି, ହେ ମହାରାଜ ବିଦ୍ୟାପତି, ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କର ଶ୍ରମ ଦୂର ହେଇଛି ତ? କ୍ଷୁଧା ତୃଷା କିଛି ମାତ୍ରାରେ ଲାଘବ ହୋଇଛି ତ? ବନବାସୀ ଶବରମାନଙ୍କ ଗୃହରେ ନାଗରିକ ବ୍ୟକ୍ତିମାନଙ୍କ ପାଇଁ କ'ଣ ସୁଖ ମିଳିପାରେ? ଆପଣ ନଗରବାସୀ ନାଗରିକ, ଆମେ ତ ବନବାସୀ, ଆମେ ଆପଣଙ୍କୁ କି ପ୍ରକାର ସେବା ବି କରିପାରିବୁ? ତେଣୁ ଆମେ ସହଜେ ବନବାସୀ ନଗରବାସୀଙ୍କର ଆଚାର ବ୍ୟବହାର କିଛି ଜାଣୁନା। ଆପଣ ରାଜାଶ୍ରିତ ବ୍ୟକ୍ତି ଏବଂ ରାଜାଙ୍କର ମଧ୍ୟ ପୁରୋହିତ ଏବଂ ମନ୍ତ୍ରୀ, ତେଣୁ ଆପଣଙ୍କୁ ଆମେ ସନ୍ତୁଷ୍ଟ କରିବା ଆମ ମାନେ ପାଖେ ସମ୍ଭବ ନୁହଁ। ବିଦ୍ୟାପତି ବିଶ୍ୱାବସୁଙ୍କର ଏତାଦୃଶ ବ୍ୟବହାରକୁ ଜାଣିଲା ପରେ କହୁଛନ୍ତି, ହେ ବନ୍ଧୁ ବିଶ୍ୱାବସୁ, ସାଧୁ ମଦୁପଚାରାୟ ହୃତନେ ଜାନିତେ ବସ୍ତୁନ୍ୟ ମାନୁଷୀ ମାନୁଷିଣୀ ଜାନ୍ୟ ଦୃଷ୍ଟାନି ରାଜଭି। ବିଦ୍ୟାପତି କହୁଛନ୍ତି, ହେ ସାଧୁ, ତୁମେ ଯେଉଁ ଭୋଜନ ସାମଗ୍ରୀରେ ପ୍ରସ୍ତୁତ କରିଛ ତାହା ତ ମନୁଷ୍ୟକୃତ ବୋଲି ଜଣାଯାଉନାହିଁ। ରାଜାମାନେ ମଧ୍ୟ ଏହା ଦେଖିବା ଅସମ୍ଭବ। ତୁମେ କେଉଁଠୁ ଆଣିଲ ଏ ପଦାର୍ଥ? କୋଉଠୁ ତୁମେ ପାଇଲ? ହେ ମିତ୍ର, ସତ୍ୟ କୁହ, ଶବର ଗୃହରେ ଏଇ ଯେଉଁ ଦିବ୍ୟ ପଦାର୍ଥ କି ପ୍ରକାର ସଞ୍ଚିତ ହୋଇକରି ରହିଛି? ଏକଥା ଜାଣିବା ପାଇଁ ମୋର ବହୁତ କୌତୂହଳ ସୃଷ୍ଟି ହେଉଛି। ପ୍ରକୃତିରେ କୁହ, ଏ ଯେଉଁ ଦିବ୍ୟାତି ଦିବ୍ୟ ପ୍ରସାଦ୍ୟ ଆକୁ ଆଣିଲ କୋଉଠୁ? ବିଶ୍ୱାସ କହୁଛନ୍ତି, ହେ ବିପ୍ର, ହେ ବ୍ରାହ୍ମଣ ଦେବତା, ଆପଣ ହେଉଛନ୍ତି ବ୍ରାହ୍ମଣ ଶ୍ରେଷ୍ଠ। ଏଣୁ ଆପଣଙ୍କ ପ୍ରତି ଶ୍ରଦ୍ଧାଭକ୍ତି ଯୁକ୍ତ ହୋଇ ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ମୁଁ ସିନା ଶବର, କିନ୍ତୁ ମୋ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର, ସେ ସର୍ବେଶ୍ୱର, ସେ ସର୍ବନିୟନ୍ତା, ସେ ସର୍ବନ୍ତର୍ଯାମୀ, ସେ ସର୍ବକଲ୍ୟାଣପ୍ରଦ। ଏଇ ଯେଉଁ ପଦାର୍ଥ ମୁଁ ଆପଣଙ୍କୁ ଦଉଛି, ଦେବଗଣ ମାନେ, ଦେବତା ମାନେ ସଦା ସର୍ବଦା ଏଇ ଦିବ୍ୟବସ୍ତୁ ସମୂହ ଗ୍ରହଣ ଦେଇ ସମୂହ ନେଇ ମହାପ୍ରଭୁ ନୀଳମାଧବଙ୍କୁ ପ୍ରାର୍ଥନା କରନ୍ତି, ସ୍ତୁତି କରନ୍ତି, ସେବା ପ୍ରଦାନ କରନ୍ତି। ଆଉ ମୋ ମହାପ୍ରଭୁ ଏଡ଼େ କୃପାଳୁ, ଏଡ଼େ ଦୟାଳୁ, ସେଇ ପୁରୁଷୋତ୍ତମ ଜଗନ୍ନାଥ ତାଙ୍କୁ ଭକ୍ତି ଭାବରେ ଗ୍ରହଣ କରନ୍ତି। ଗ୍ରହଣ କଲା ପରେ ଯେଉଁ ଭୁକ୍ତାବଶିଷ୍ଟ ପ୍ରଭୁଙ୍କର ବଳିଯାଏ, ମୁଁ ତାକୁ ନେଇ ଆଜିକି 10,000 ବର୍ଷ ବଞ୍ଚିଛି। ଆପଣଙ୍କୁ ଯାହା ଦେଉଛି ଇଏ ମୋର ନୁହଁ, କୌଣସି ବଜାର ସାମଗ୍ରୀ ନୁହଁ, ମୁଁ କେଉଁଠି କିଣିକିରି ୟାକୁ ଆଣିନି ବା କେଉଁଠୁ ମାଗିକିରି ଆଣିନି। ଇଏ ସାକ୍ଷାତ ଭଗବାନ ବିଷ୍ଣୁ ନାରାୟଣଙ୍କର ନିର୍ମାଲ୍ୟ। ଦତାନି ତୁଭ୍ୟଂ ବିଦୁଷେ କଥଂ ବିସ୍ମୟତେ ଭବାନ ବିଷ୍ଣୁ ନିର୍ମାଲ୍ୟ ଭୋଗେନ କ୍ଷୀଣ ରୋଗ ଜରାବୟಂ ସପୁତ୍ର ବାନ୍ଧବା ସର୍ବେ ନିବସାମୟୁତାୟୁଷ ବିଷ୍ଣୁ ନିର୍ମାଲ୍ୟ ଭୋଗେନ କ୍ଷୀୟତେ ପାପ ସଂହତେ। ମୁଁ ଆପଣଙ୍କୁ ଯେଉଁ ଦିବ୍ୟାତି ଦିବ୍ୟ ନିର୍ମାଲ୍ୟ ପ୍ରସାଦ ଦେଉଛି, ଇଏ ସାକ୍ଷାତ ଭଗବାନ ବିଷ୍ଣୁ ନାରାୟଣ ଗ୍ରହଣ କରିଥିବା ଦିବ୍ୟ ମହାପ୍ରସାଦ ନିର୍ମାଲ୍ୟ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇ ଦିବ୍ୟ ନିର୍ମାଲ୍ୟ ଭୋଜନ କରି ରୋଗ ବୃଦ୍ଧାବସ୍ଥା ଦୂରୀକରଣ ପୂର୍ବକ ମୁଁ ମୋର ପୁତ୍ର ଓ ବାନ୍ଧବମାନଙ୍କ ସହିତ 10,000 ବର୍ଷ ହେଲାଣି ଏଠି ବାସ କରୁଛି। ମୋର ପରମାୟୁ ବର୍ତ୍ତମାନ 10 ସହସ୍ର ବର୍ଷ, ଅର୍ଥାତ୍ 10,000 ବର୍ଷ ମୁଁ ସୁଖରେ ବାସ କରୁଛି। ହେ ଦ୍ୱିଜବର, ଯେଉଁ ପ୍ରସାଦ ସେବନରେ ମୁକ୍ତି ଲାଭ ହୁଏ, ତହିଁରେ ସାମାନ୍ୟ ପାପ ରାଶିର ବିନଷ୍ଟ ହେବ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏ ତ ସାକ୍ଷାତ ଭଗବାନଙ୍କର ଦିବ୍ୟାତି ଦିବ୍ୟ ପ୍ରସାଦ। ଯେମିତି ବିଦ୍ୟାପତି ଏ କଥା ଶୁଣି ଦେଇଛନ୍ତି, ଏ ଦୁର୍ଲଭ ପ୍ରସଙ୍ଗ ଶ୍ରବଣ ମାତ୍ରେ ତାଙ୍କ ଶରୀର ରୋମାଞ୍ଚିତ ହେଇଛି ଏବଂ ପରମାନନ୍ଦ ପ୍ରାପ୍ତି ହେଇ ଅଶ୍ରୁ ଜଳରେ ଚକ୍ଷୁପ୍ଲାବିତ କରି ସେ ନିଜକୁ କୃତାର୍ଥ ମନେ କରୁଛନ୍ତି। ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ କୃପାପାଙ୍ଗ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ମୋର କେତେ ବଡ଼ ସୌଭାଗ୍ୟ, ମୁଁ ଆଜି ଆପଣଙ୍କର ନିର୍ମାଲ୍ୟ ମହାପ୍ରସାଦ ପାଇବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ସତରେ ଏମାନେ କେତେ ସୌଭାଗ୍ୟବାନ ଏଇ ନୀଳପର୍ବତବାସୀ। ଶବର ଯେପରି ବିଷ୍ଣୁ ଭକ୍ତ, ଏହାଙ୍କ ତୁଲ୍ୟ ପରିଦୃଶ୍ୟମାନ ଏ ଜଗତରେ କେହି ହେଲେ ଜଣେ ମୁଁ ଦେଖିନି। ମୋର ଆଉ ନିଜ ଗୃହକୁ ବା କୁଟୁମ୍ବକୁ ଫେରିବାର କିଛି ପ୍ରୟୋଜନ ନାହିଁ ପ୍ରଭୁ, ମୁଁ ସଦାସର୍ବଦା ଏଇଠି ରହିଯାଆନ୍ତି। ଭଗବାନଙ୍କୁ ଦେଖିଲା ପରେ ଏବଂ ଭଗବାନଙ୍କର ଦିବ୍ୟ ପ୍ରସାଦକୁ ପାଇଲା ପରେ ବିଦ୍ୟାପତି ବ୍ୟାକୁଳ ହେଇ ଉଠିଛନ୍ତି, ହେ ପ୍ରଭୁ, ଆପଣଙ୍କୁ ଛାଡ଼ିକିରି ମୋର ଯିବାକୁ ଇଚ୍ଛା ହେଉନି। କାହିଁକି? ଯେମିତି ଜଣେ ସନ୍ଥ କବି ଗାଇଥିଲେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦର୍ଶନ
ପାଇଁ ରେ, ତୋତେ ଛାଡ଼ି ଯିବା ତୁମ ମନ ବଳ ନାହିଁ ରେ, ତୋତେ ଛାଡ଼ି ଯିବା ତୁମ ମନ ବଳ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳ ନାହିଁ ରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆଜି ବିଶ୍ୱାବସୁ ଶବରଙ୍କ ଠାରୁ ଭଗବାନ ଜଗନ୍ନାଥଙ୍କର ଅମୃତମୟ କଥା ଶ୍ରବଣ କଲା ପରେ ବିଦ୍ୟାପତି କହୁଛନ୍ତି, ହେ ବିଶ୍ୱାବସୁ, ଯଦି ଆପଣ ଅନୁମତି ଦିଅନ୍ତେ ମୁଁ ଆପଣଙ୍କ ସହିତ ଚିର ବନ୍ଧୁତ୍ୱ ସ୍ଥାପନ କରନ୍ତି ଏବଂ ଏଠାରେ ନିବାସ କରି ଆପଣଙ୍କ ସହିତ ମଧୁସୂଦନକୁ ଉପାସନା କରି ମୋର ଜୀବନକୁ ମୁଁ ସାର୍ଥକ କରନ୍ତି।
ଜୟ।
ତେଣୁ ହେ ମିତ୍ର, ହେ ସାଧୁ, ମୋର ସୌଭାଗ୍ୟକ୍ରମେ ଆଜି ଆପଣଙ୍କ ସହିତ ମୋର ମିଳନ ହେଇଛି। କାହିଁକିନା ମହାପ୍ରଭୁଙ୍କର ନିର୍ମାଲ୍ୟ ପ୍ରସାଦକୁ ପାଇଲା ପରେ ତାଙ୍କ ଭିତରେ ଯେଉଁ ସାତ୍ତ୍ୱିକ ଭାବ ଆହୁରି ଉଚ୍ଚରୁ ଉଚ୍ଚତର ସ୍ତରକୁ ପହଞ୍ଚି ଯାଇଛି। ସେ ଭାବୁଛନ୍ତି ଆଉ ସଂସାରକୁ ପଶିକିରି ମୋର ଯିବାଇକି ଲାଭ କ'ଣ, ମୋର କ'ଣ ମିଳିବ ସେ ମାନ ସମ୍ମାନରୁ? ହେ ପ୍ରଭୁ, ମୁଁ ଆପଣଙ୍କର ହେଇଯାଏ। କାରଣ ଆମର ଜ୍ଞାନ ଥାଉ, ମାନ ଥାଉ, ସବୁ ଥାଉ, ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ
ଯଦି ତୁମେ।
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ।
ପ୍ରଭୁ ହେ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବିଦ୍ୟାପତି ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ।
ଜୟ।
କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ଆଜି ଏଇଠି ତ ପ୍ରଭୁ ଅଛନ୍ତି, ମୁଁ ଆଉ ଏ ସ୍ଥାନ ଛାଡ଼ି ଯିବିନି। ଏହି ପ୍ରକାର ଚିନ୍ତା କରି ଆଜି ବିଦ୍ୟାପତି ମହାରାଜ ବିଶ୍ୱାବସୁଙ୍କ ସହିତ ରାତ୍ରି ଯାପନ କରୁଛନ୍ତି। ହରି ଚର୍ଚ୍ଚା ଚାଲିଛି। କ'ଣ କ'ଣ ଚର୍ଚ୍ଚା ଚାଲିଲା, ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD films ତରଫରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆମେ ଆମର ବିଶ୍ୱର ଠାକୁର ତଥା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥାମୃତକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ଆସିଛୁ, ଯାହାକି ଆପଣଙ୍କ ହୃଦୟରେ ଏକ ନୂତନ ଆନନ୍ଦର ସ୍ପର୍ଶ ଅନୁଭବ କରାଇପାରିଛି। ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ପ୍ରସାରିତ ହେବାକୁ ଥିବା ସମସ୍ତ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମର ସୂଚନା ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।